ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଚାନ୍ଦବାଲିରେ ମିଶନ ଶକ୍ତି ବିଭାଗରେ ଦୁର୍ନୀତି ଉପରେ ସ୍ୱର ଉଠାଇବାରୁ ସଭ୍ୟାଙ୍କୁ ସଭାନେତ୍ରୀଙ୍କ ହତ୍ୟା ଧମକ। ତଦନ୍ତ ପାଇଁ ରାଜ୍ୟରୁ ଆସିଥିଲେ ଚାରିଜଣିଆ ଟିମ୍। ମିଶନ ଶକ୍ତିରେ ହୋଇଥିବା ମହାଦୁର୍ନୀତି ଅଭିଯୋଗ ପରେ ତଦନ୍ତ ପାଇଁ ରାଜ୍ୟରୁ ମିଶନ ଶକ୍ତି ବିଭାଗରୁ ଆସିଥିଲେ ଚାରିଜଣିଆ ଟିମ୍। ତଦନ୍ତ ସମୟରେ ଜଣେ ସଭ୍ୟ ମିଶନ ଶକ୍ତିରେ ହୋଇଥିବା ସମସ୍ତ ଦୁର୍ନୀତି ଉପରେ ସ୍ୱର ଉଠାଇବାରୁ ଚାନ୍ଦବାଲି ମିଶନ ଶକ୍ତି ବିଭାଗର ସଭାପତି ଜସ୍ନା ଘଡ଼େଇ ସଭ୍ୟାଙ୍କୁ ହତ୍ୟା ଧମକ ଦେବା ସହ ଆକ୍ରମଣ କରିବାକୁ ପଛାଇ ନଥିଲେ। ଏହି ଘଟଣା ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ପ୍ରକାଶ କରିଥିଲେ ସଭ୍ୟା ଗିରିଜା ନନ୍ଦିନୀ ଧଳ। ଚାନ୍ଦବାଲି ମିଶନ ଶକ୍ତିରେ ହୋଇଥିବା କୃଷି ଯନ୍ତ୍ରପାତି କିଣାରେ ଦୁର୍ନୀତି, ମିଶନ ଶକ୍ତିରେ ଜାତୀୟ ପତାକା କିଣା ଦୁର୍ନୀତି, ମିଶନ ଶକ୍ତି ଫେଡେରେସନ ସଭାପତି ଚୟନରେ ଅନିୟମିତତା, ମିଶନ ଶକ୍ତିରେ କାଫେ ନିର୍ମାଣରେ ଦୁର୍ନୀତି ଉପରେ ବିଜେପି ମହିଳା ମୋର୍ଚ୍ଚାର ସାମ୍ବାଦିକ ମାଳତୀ ଲତା ସାହୁଙ୍କ ନେତୃତ୍ୱରେ ଏହି ଟିମ୍ ରାଜ୍ୟରୁ ଆସିଥିବା ଟିମ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ ମଧ୍ୟ କରିଥିଲେ ଏବଂ ରାଜ୍ୟ ଟିମ୍ ଆଗରେ ମିଶନ ଶକ୍ତିର ଜଣେ ସଭ୍ୟାଙ୍କୁ ସଭାପତି ହତ୍ୟା ଧମକ ଦେବା ଘଟଣାରେ ସରକାରଙ୍କ ଉପରେ ବର୍ଷିଥିଲେ ବିଜେପି ମୋର୍ଚ୍ଚାର ମହିଳା ଟିମ୍।
ଯେଉଁ ମିଶନ ଶକ୍ତିରୁ ଆସିଥିଲେ ଚାରିଜଣିଆ ଟିମ୍, ଆମେ ଯେଉଁ କମ୍ପ୍ଲେନ୍ କରିଥିଲୁ ଯେ ମିଶନ ଶକ୍ତିର ମହାଦୁର୍ନୀତି, ପଦପଦବୀ ନିର୍ବାଚନକୁ ନେଇକି ତାଙ୍କର ସାଙ୍ଗଠନିକ ପଦପଦବୀ ଆଉ ଯେଉଁ ପ୍ରଶ୍ନ ଅଛି, ଆମେ ପ୍ରେସମିଟ୍ କରିଥିଲୁ, ସେ ବାବଦରେ କମ୍ପ୍ଲେନ୍ଟା ହେଇଥିଲା ବୋଲି ଆଜି ଆସିଥିଲେ ଇନକ୍ୱାରି। ଆମେ ପୁଣି ଆଜି ତାଙ୍କୁ ଭେଟିଛୁ। ଯେଉଁ ମାନସୀ ପାଢ଼ୀ ପ୍ରେସିଡେଣ୍ଟ ଅଛନ୍ତି ବିଏଲ୍ଏଫ୍ରେ, ସେ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ନାହାନ୍ତି। ତାଙ୍କର ନିୟମ ଅଛି, ତାଙ୍କ ମିଶନ ଶକ୍ତିର ଗାଇଡ଼ଲାଇନ୍ ଯାହା ଆମେ RTI ତଥ୍ୟ ଅନୁସାରେ ମାଗିଛୁ, ଗାଇଡ଼ଲାଇନ୍ରେ ଅଛି, ଯିଏ ହେଉଛି ପଞ୍ଚାୟତରେ ଯିଏ ଜିପିଏଲ୍ଏଫ୍ରେ ଥିବେ ପ୍ରେସିଡେଣ୍ଟ ସେକ୍ରେଟାରୀ, ସିଏ ବିଏଲ୍ଏଫ୍ରେ ରହିପାରିବେ। କିନ୍ତୁ ମାନସୀ ପାଢ଼ୀ ଆଜି ପର୍ଯ୍ୟନ୍ତ ଜିପିଏଲ୍ଏଫ୍ରେ ନାହାନ୍ତି, ବିଏଲ୍ଏଫ୍ରେ ରହିଛନ୍ତି। ତାଙ୍କର 4 ବର୍ଷ ହେଲା। ସିଏ ପୁଣି ବିଜୁ ଜନତା ଦଳର ମହିଳା ନାରୀ ନେତ୍ରୀ ଅଛନ୍ତି। ସିଏ ନାରୀ ନେତ୍ରୀ ହେଲେଣି 4 ବର୍ଷ ହେଲା। ଆମେ କମ୍ପ୍ଲେନ୍ କଲା ପରେ ସେ ତରବରିଆ ଧର୍ମକୁ ଆଖିଠାର ଦେଇକି ଗୋଟେ ଅଗଷ୍ଟ 23ରେ, ଅଗଷ୍ଟ ମାସ 23 ମସିହାରେ, ଏଇ ଗତ ଅଗଷ୍ଟରେ ଗୋଟେ ରେଜିଗ୍ନେସନ୍ ଦେଇଛନ୍ତି। ଏମିତି ତାଙ୍କର ଫର୍ମାଲିଟି, ଏଇଟା ପେପର ବି ଡିକ୍ଲେୟାର ହେଇନାହିଁ, ଆମେ ବି ଜାଣିନୁ, ଏଇଟା ବି ମିଡ଼ିଆ ହସ୍ତଗତ ବି ହେଇନାହିଁ। କେମିତି ସେ ରହିପାରିଲେ ଯେ ଯେଉଁ ଗାଇଡ଼ଲାଇନ୍ ଆଧାରରେ ଆମେ ପ୍ରଶ୍ନ ପଚାରିଥିଲୁ, କେଉଁ ଗାଇଡ଼ଲାଇନ୍ ଆଧାରରେ ସେ ମିଶନ ଶକ୍ତିର ପ୍ରେସିଡେଣ୍ଟ ଅଛନ୍ତି, ପୁଣି କେମିତି ସେ ରହୁଛନ୍ତି ସାଙ୍ଗଠନିକ ବ୍ୟବସ୍ଥାରେ, ଦଳୀୟ ବ୍ୟବସ୍ଥାରେ? ଏଇଟା ଗୋଟେ ପ୍ରଶ୍ନବାଚୀ ଥିଲା। ଆଉ ଗୋଟେ ଥିଲା ଯେ ଯେଉଁ ଦୁର୍ନୀତି ହେଇଛି, ମହାଦୁର୍ନୀତି, କୃଷି ଯନ୍ତ୍ରପାତି, ମିଶନ ଶକ୍ତି ମାଧ୍ୟମରେ ଯେଉଁ କୃଷି ଯନ୍ତ୍ରପାତି ଆସିଛି କୋଟି କୋଟି ଟଙ୍କାର, ସେଇଟା ହେଉଛି ମହାଦୁର୍ନୀତି ହେଇଛି। ଆମେ ସେଟାକୁ ବି ପ୍ରେସମିଟ୍ କହିଥିଲୁ। ଆଜି ବି ଯେଉଁ ଚାରିଜଣିଆ ଟିମ୍ ଆସିଥିଲେ, ତାପରେ ବି ଆମେ ଆଲୋକପାତ କରିଛୁ। ଆଉ ଗୋଟେ କଥା, ଆପଣ ଦେଖୁଥିବେ ଯେଉଁ ମିଶନ ଶକ୍ତି କାଫ୍ ଚାନ୍ଦବାଲି ଲେଖା ହେଇଛି, ଏଇ ଯେଉଁ ପ୍ରୋଜେକ୍ଟ ପ୍ରକଳ୍ପର ଅଟକଳର ମୂଲ୍ୟ 10 ଲକ୍ଷ। ଆପଣମାନେ କୁହନ୍ତୁ, ଆପଣମାନେ ପତ୍ରକାର ବନ୍ଧୁମାନେ ଅଛନ୍ତି, ଆପଣମାନେ କୁହନ୍ତୁ, ଇଏ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କି? ଏଇଟା ନିହାତି କମର 25-30 ଲକ୍ଷ ଟଙ୍କା। ସେ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଲେଖିଛନ୍ତି। ଆଜି ଦିନର 15ରୁ 20ଟା ମିଲ୍ ଏଠି ସେଲ୍ ହେବା ଭାରି କଷ୍ଟକର, କେହି ଯାଉନାହାନ୍ତି ଏଠି। କିନ୍ତୁ ସେପରି ସ୍ଥଳେ 100 ମିଟର ଡିଷ୍ଟାନ୍ସର ମେଡ଼ିକାଲ ପାଖରେ ପୁଣି ଗୋଟେ ମିଶନ ଶକ୍ତିର କ୍ୟାମ୍ପ ହେଉଛି। ଏଠି ଖାଲି ସରକାରୀ ଧନକୁ ଆତ୍ମସାତ କରିବା, ଏଇଟା ସବୁ ଲୁଟପାତ କରିବାର ହେଉଛି, ଏଗୁଡ଼ା ସବୁ ଯୋଜନା।
ମୋ ନାଁ ଗିରିଜାନନ୍ଦିନୀ ବେହେରା।
କ'ଣ ଅଛନ୍ତି ଆପଣ?
ମୁଁ ବର୍ତ୍ତମାନ ଆଗରୁ ଜିପିର ପ୍ରେସିଡେଣ୍ଟ ଥିଲି, ବର୍ତ୍ତମାନ ମୁଁ ପିଜିର ଗୋଟେ ସଭ୍ୟା ଅଛି। ସିଏ ମୋତେ ବର୍ତ୍ତମାନ ମୋ ଷଡ଼ଯନ୍ତ୍ର କରିକି ମୋ ପିଜିରୁ ମୋତେ କାଢ଼ୁଛନ୍ତି, ମୋ ପିଜିରୁ ମୋତେ କାଢ଼ୁଛନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନ ମୁଁ ସେଇଟା ଷ୍ଟେଟ୍ରେ ଯାଇ କମ୍ପ୍ଲେନ୍ ଦେଇଥିଲି, ସାର୍ ମାନେ ଆସିଥିଲେ। ବର୍ତ୍ତମାନ ସେମାନେ ଭେରିଫିକେସନ୍ କଲାବେଳେ ବି ମୋତେ ସେଇଠି ସାର୍ଙ୍କ ସାମ୍ନାରେ ବି ଓପନ୍ ଧମକ ଦିଆହେଉଛି, ତୋ ସ୍ୱାମୀର ଆଉ ତୋ ଛୁଆଙ୍କର ମାଂସ ତୁ ପାଇବୁନି, ମର୍ଡ଼ର କରିଦେବୁ ତୋ ସ୍ୱାମୀକି ଆଉ ତୋ ଛୁଆ।
ଘଟଣା କାହିଁକି ଆଜି ହେଲା ଏମିତି?
ସାର୍, ପଇସା ସବୁ ସେ ପତାକା ପଇସା ପାଇଁ, ଆଉ କିଛି ନୁହେଁ ସାର୍। ପତାକା ସିଏ କିଣିକି ଦେଲେ ଆମ ପିଜିକୁ, ସେଇଟା ମୁଁ କମ୍ପ୍ଲେନ୍ କଲି ବୋଲି ଆମ ପିଜି ତିଆରି କରିବ ବା ଆମେ କିଣିବୁ, ତମେ କାହିଁ କିଣୁଛ?
ଆପଣଙ୍କର କୋଉ ପିଜି, କ'ଣ କିଏ?
ଆମର ଶ୍ରୀଲକ୍ଷ୍ମୀ ଆପାରେଲ୍ସ ପିଜି, ମହୁଲିଆ ପଞ୍ଚାୟତ। ସିଏ କିଣିକି ଦେଇଛନ୍ତି, ମୁଁ ସେଇଟା କମ୍ପ୍ଲେନ୍ କଲି ବୋଲି ସାର୍।
ଦେଇଛନ୍ତି?
ଜସ୍ନା ଘଡ଼େଇ, ମାନସ ପାଢ଼ୀ। ସେ ପିଜିର ପତାକା ଆଉ ହେଉଛି ଆମର ସ୍କୁଲ ଡ୍ରେସ୍ ସବୁ ସେମାନେ ହିଁ କିଣିକି ଦେଇଛନ୍ତି।
ତିଆରି କରିକି ଯୋଉ କହୁଥିଲେ?
ନା, ତିଆରି କିଛି ଗୋଟେ ୱାନ୍ ପିସ୍ ବି ତିଆରି ହେଇନି। ମୁଁ ପିଜିର ମେମ୍ବର ସାର୍, ଜମାରୁ ୱାନ୍ ପିସ୍ ତିଆରି ହେଇନି।
ଆଜି ଇନକ୍ୱାରି କରିବାକୁ କିଏ ଆସିଥିଲେ, କ'ଣ ହେଲା?
ଷ୍ଟେଟ୍ରୁ ଆସିଥିଲେ ସାର୍।
ଆମେ ସୁଜାତା ମ୍ୟାଡ଼ାମକୁ ପଠେଇଥିଲୁ।
ଇନକ୍ୱାରି ସମୟ
ମାନ୍ୟବର ଆମର ସୁଜାତା ମ୍ୟାଡ଼ାମ ବହୁତ ଭଲ। ସେମାନେ ଆମ ଦରଖାସ୍ତଟିକୁ ଗ୍ରହଣ କରି ଆଜି ବି ଇନକ୍ୱାରିରେ ପଠେଇଥିଲେ, ଆଉ ସେମାନେ ବି ସଠିକ୍ ଇନକ୍ୱାରି କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆପଣ କାନ୍ଦୁଥିଲେ, କ'ଣ ଧମକ କଥା କହୁଥିଲେ?
ସାର୍ କାନ୍ଦୁଥିଲେ ଏଇଥିପାଇଁ ଯେ ଜ୍ୟୋତ୍ସ୍ନା ଘଡ଼ି ମୋତେ ଏବେ ମୁଁ କମ୍ପ୍ଲେନ୍ ଦେଲା ପରେ ଆମ ତାଙ୍କର ମୋର ଟିକେ ସେଇଠି ସାର୍ଙ୍କ ସାମ୍ନାରେ କଥା କଟାକଟି ହେଲା। ଆଉ କଥା କଟାକଟି ମାନେ ସେ କହିଲେ ହଁ ମୁଁ ଏଇଟା କହିଛି, ସାମ୍ନାରେ ମୁଁ ସ୍ୱୀକାର କଲେ। କରିସାରିକି ମୋତେ ଧମକଉଛନ୍ତି, ବାହାରକୁ ଆ, ତୋ କଥା ମୁଁ ବୁଝୁଛି, ଆଉ ତୋ ସ୍ୱାମୀ ଆଉ ତୋ ଛୁଆର ମାଂସ ତୁ ପାଇବୁନି। ସେଇଥିପାଇଁ ସାର୍ BLF president ଅଛନ୍ତି।
ଜ୍ୟୋତ୍ସ୍ନା କ'ଣ ଅଛନ୍ତି? ସାର୍ ଆସିଥିଲେ
ଚାରିଜଣ ଅଫିସର ଆସିଥିଲେ।
ସାର୍, ଯେଉଁ ଆଲିଗେସନ୍ କ'ଣ ଥିଲା?
ପ୍ଲିଜ୍, ମୁଁ ମନା କଲି ଏଥିରେ।
ନାଇଁ, ଏଇଟା ଗୋଟେ ନାଇଁ ସାର୍,
ଡୋରଟା ଜବରଦସ୍ତ ଖୋଲିଲେ।
ନା ସାର୍, ଜବରଦସ୍ତ ନୁହଁ, ଗୋଟେ ଆଲିଗେସନ୍ ଯେଉଁ ହେଇଥିଲା, କିଛି ଆଲିଗେସନ୍ ଥିଲା ତ ନାହିଁ?
ଜବରଦସ୍ତ ନୁହଁ ଆଲିଗେସନ୍ ଆସିଥିଲା ଗୋଟେ ଭୁବନେଶ୍ୱରରୁ ଗୋଟେ ଟିମ୍ ଆସିଲା ମିଶନ ଶକ୍ତିର ଏଠି ଇନକ୍ୱାରି ପାଇଁ।
ହଁ, ଭୁବନେଶ୍ୱର ଆସିବେ, ଯେଉଁଠି ଆମେ ଆଲିଗେସନ୍ ଯାହା ଥିଲା ଆମେ ଯାହା କରିଛୁ, ଆମେ ଯେଉଁଠି ଦେବା କଥା ସେଠି ଜଣେଇବୁ, ହେଲା।
ଚାରିଜଣିଆ ଟିମ୍ କେଉଁ department sir?
ହଁ, Mission Shakti department. Okay.
Bureau report, Utkal 24 news, Bhadrak.